ବିଚାରାଧୀନ କଏଦୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲରେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ଜନୈକ କଏଦୀଙ୍କ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଉପଖଣ୍ଡ କାରାଗାରରେ ହନୁମାନ ମୁଦ୍ରା କାରବାରରେ ଜେଲ୍ ଭୋଗୁଥିବା ତିରିଂ ଥାନା ଅଞ୍ଚଳର ଜାଣି ଗ୍ରାମର ଗୋବିନ୍ଦ ବିନ୍ଧାଣୀ ଆଜି ସକାଳ 10ଟା ପାଖାପାଖି ସମୟରେ ଛାତି ଯନ୍ତ୍ରଣା ଯୋଗୁଁ ଅସୁସ୍ଥ ହୋଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ଜେଲ୍ କର୍ତ୍ତୃପକ୍ଷ ରାଇରଙ୍ଗପୁର ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଦିନ 1ଟା ପାଖାପାଖି ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଗୋବିନ୍ଦଙ୍କ ନାବାଳିକା ଝିଅ ଉପସ୍ଥିତ ଥିବାବେଳେ ପତ୍ନୀ ପହଞ୍ଚି ପାରିନଥିବାରୁ ଆସନ୍ତାକାଲି ରିପୋର୍ଟରେ ଶବ ବ୍ୟବଚ୍ଛେଦ କରାଯିବ। ଶବ ରଖା ଗୃହ ଥିବା ସତ୍ତ୍ୱେ ଗୋବିନ୍ଦଙ୍କ ମୃତଦେହକୁ ପୁରୁଷ ୱାର୍ଡରେ ଦିନ 1ଟାରୁ ରାତି 8ଟା ପର୍ଯ୍ୟନ୍ତ, ମାନେ ନିଜ ଲେଖିଲା ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଇନଥିବାରୁ ପୁରୁଷ ୱାର୍ଡର ରୋଗୀ ଏବଂ ତାଙ୍କର ଆଟେଣ୍ଡାଣ୍ଟମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଜେଲ୍ କର୍ମଚାରୀ, ପୋଲିସ କର୍ମଚାରୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହ ବାଧ୍ୟବାଧକତାରେ ମୃତଦେହକୁ ଜଗି ରହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।